ପୂର୍ବ ସରକାର ଅମଳରେ ବହୁ ଧନୀ ଲୋକ ବିଜେଡି ନେତାମାନଙ୍କ ଜରିଆରେ ରାସନକାର୍ଡ ହାତେଇଛନ୍ତି ବୋଲି ରାଜ୍ୟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ବିଜୁ ଜନତା ଦଳ ଉପରେ। ଆଜି ବିଧାନସଭାର ପ୍ରଶ୍ନକାଳରେ ବିଜେଡି ସରକାର ବିରୋଧରେ ଏଭଳି ସଙ୍ଗୀନ ଅଭିଯୋଗ ଆଣି ମନ୍ତ୍ରୀ କହିଛନ୍ତି, ଏବେ ଆମ ସରକାର ଧନୀ ଲୋକଙ୍କୁ ଚିହ୍ନଟ କରି ରାସନକାର୍ଡରୁ ବାଦ୍ ଦେଉଛନ୍ତି। ଅନ୍ୟପଟେ ଗତକାଲି ବିଧାନସଭା ବଜେଟ୍ ଅଧିବେଶନର ସପ୍ତମ ଦିନରେ ଗୃହରେ ଉଠିଥିଲା ଦରଦାମ ପ୍ରସଙ୍ଗ। ରାଜ୍ୟରେ ପନିପରିବା, ଡାଲି, ଚାଉଳ ଭଳି ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶଛୁଆଁ ରହିବାକୁ ନେଇ ମୋହନ ସରକାରଙ୍କୁ ଘେରିଥିଲେ ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ। ମୁଦ୍ରାସ୍ଫୀତି ହାର ବଢ଼ିବାରେ ଲାଗିଛି। ଆଳୁ 40ରୁ 50 ଟଙ୍କାରେ ରାଜ୍ୟରେ ବିକ୍ରି ହେଉଛି। ପେଟ୍ରୋଲ ଡିଜେଲ ଦର ବି କମୁନାହିଁ। ଏମିତିରେ ଦର ବଢ଼ିବା ଉପରେ ସରକାରଙ୍କ ନିୟନ୍ତ୍ରଣ ନାହିଁ ବୋଲି କହିବା ଦୁର୍ଭାଗ୍ୟଜନକ। ଏଥିପାଇଁ ଅନ୍ୟ କାହାକୁ ଭୁଲ ଦେଇ ଖସିଗଲେ ହେବନି ବୋଲି କହିଛନ୍ତି ବିରୋଧୀ। ଏହାସହ ଗତକାଲି ପୁଣି ଥରେ ଆଳୁ ପ୍ରସଙ୍ଗ ସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନବୀନଙ୍କ ଚିଠି ଲେଖିଥିବା ପ୍ରସଙ୍ଗ ମଧ୍ୟ ଉଠିଥିଲା। ତେବେ ଆଳୁକୁ ନେଇ ରାଜ୍ୟ ରାଜନୀତି ତାତିଥିବା ବେଳେ ଏହାକୁ ନେଇ ମମତାଙ୍କୁ ଚିଠି ଲେଖି ଏଥିରେ ଆଉ ଟିକେ ଘିଅ ଢାଳିଥିଲେ ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକି ଚିଠି ଲେଖିଲେ ନବୀନ? ନା ଚିଠି ଲେଖିବାର ଅଭ୍ୟାସ ଅଛି ବୋଲି ଲେଖିଥିଲେ? ଗତକାଲି ବିଧାନସଭାରେ କିଛି ଏମିତି ପ୍ରଶ୍ନ କରିଥିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମମତାଙ୍କୁ ନବୀନ ଚିଠି ଲେଖିବା ନେଇ ମନ୍ତ୍ରୀ କହିଥିଲେ, କେଉଁ ଆଧାରରେ ବିରୋଧୀ ନେତା ଚିଠି ଲେଖିଛନ୍ତି? ନା ତାଙ୍କର ଏଯାଏଁ ଚିଠି ଲେଖିବାର ଅଭ୍ୟାସ ଯାଇନାହିଁ, ଅଭ୍ୟାସ ଅଛି ବୋଲି ଲେଖିଦେଲେ କି ବୋଲି ପ୍ରଶ୍ନ କରିଥିଲେ ମନ୍ତ୍ରୀ। ଏଭଳି କରି ବିରୋଧୀ ନେତା ଶସ୍ତା ରାଜନୀତି କରୁଛନ୍ତି ବୋଲି କହିଥିଲେ ମନ୍ତ୍ରୀ। ଏହାପରେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ନବୀନ ମମତାଙ୍କୁ ଚିଠି ଲେଖିବା ଶାସକ ଦଳର ନେତାମାନେ ହଜମ କରିପାରୁନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି ଆଳୁ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।